ସମସ୍ତଙ୍କୁ ମାର ଭଲ ପାଇବାଟା ଦେଖାଯାଏ, ହେଲେ ବାପାଙ୍କ ଭଲ ପାଇବାଟା ଦେଖାଯାଏନି। ଦେଖାଯାଉନଥିବା ବାପାଙ୍କ ଭଲ ପାଇବାକୁ ଆପଣଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ନୀତିଶିକ୍ଷା କାର୍ଯ୍ୟକ୍ରମଟିର ଛୋଟିଆ ଉପସ୍ଥାପନା।
ବାପା, ତମେ କେତେବେଳକୁ ଆସିବ ଯେ? ମୋର ତମ କଥା ଭାରି ମନେ ପଡୁଛି। Miss you papa.
Hello ଭାଇ, ଭାଉଜ ଆଉ ନାହାନ୍ତି ରେ। ହଁ, ତୁ ଜଲ୍ଦି ଆସେ ରେ, ଭାଉଜ ଆଉ ନାହାନ୍ତି।
ସୁଖ ସପନରେ
ଆକାଶ, ଭାଉଜ? ଆରେ, ଆମେ ବହୁତ ସମୟ ଅପେକ୍ଷା କଲୁ। ଗାଁ ଲୋକ କହିଲେ ଯେ ତୋର ଆସିବା ଡେରି ହବ, ସେଥିପାଇଁ ଗାଁରେ ଅଧିକ ସମୟ ଶବ ରହିପାରିବନି, ସେଥିପାଇଁ ଆମେ ତାର ଅନ୍ତିମ ସଂସ୍କାର କରିଦେଲୁ। କୋଉ ଜାଗାରେ? ଆମ ଗାଁ ମଶାଣିରେ।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼?
ହଇରେ ନାତି ଟୋକା,
ହସ ସବୁ।
ମନ ଦୁଃଖ କାଇଁ କରୁଛୁ?
ମୁଁ ପୁଣି ଆଜିଠାରୁ ପୁଣି ଏକେଲା ହେଇଗଲି।
ଆପେ ଆପେ ଝରିଯାଏ।
ସେ ତ ମଲା ଗଲା, ସେ ତ ଗୋଟେ ଦେଇ ଯାଇଛି, ତୁ ସେଇଆକୁ ଲାଳନ ପାଳନ କରି ବଡ଼ ଲୋକ କର।
କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ? ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ମୋର ନୂଆ ସାର୍ଟ ଆସିବ। ଜାଣିଛୁ, ମୋର ଆଜି ଜନ୍ମଦିନ। ମୋ ବାବା ମୋ ପାଇଁ ନା ନୂଆ ସାର୍ଟ ପ୍ୟାଣ୍ଟ ଆଣିବାକୁ ଯାଇଛନ୍ତି।
ଭାଗ୍ୟରେ ବିଧାତା ଲେଖିଛି ଏକଥା, ଆସିବ ଏମିତି ଦିନ। ସୁଖର ନଈରେ ଗାଧଉଥିଲା ଯେ ଦୁଃଖରେ କାଟିବ ଦିନ। ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାୟ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଓହୋ, ଯାହା ହଉ ମୋ ଝିଅର ଡ୍ରେସ୍ ପାଇଁ ପଇସା ହେଇଗଲା। ଆଜି ମୋ ଝିଅ ଭାରି ଖୁସି ହବ ନୂଆ ଡ୍ରେସ୍ ପିନ୍ଧିକି।
ଡ୍ରେସ୍ ଆଣିଥିବେ, ପିନ୍ଧିବି। ବାପା, ତମେ କେତେବେଳକୁ ଆସିବ ଯେ? ମୋର ତମ କଥା ଭାରି ମନେ ପଡୁଛି। ମିସ୍ you ବାପା।
ଜଗିଛି ମରଣ ବାଟକୁ, ମରଣ ଆସୁନି ହାଏ।
Sorry, already dead.
କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ।
ଏଇ ନେ, ତୋ ବାପା ତୋ ପାଇଁ ନୂଆ ସାର୍ଟ ପଠେଇଛି।
ଏଇରେ, ମୋ ନୂଆ ଡ୍ରେସ୍ ଆଇଛି, ମୋ ବାବା ପଠେଇଛନ୍ତି।
ତାରା।
ଏଇ, ଆଉ କଣ ଗୋଟେ ପଠେଇଛନ୍ତି।
ତାରା ତୁ ତୁମ ତାରା।
ନମସ୍କାର, ମୋର ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଗାଡ଼ି ଚଲେଇଲା ବେଳେ ଟିକେ ନିଶା ଦ୍ରବ୍ୟ ନ ସେବନ କରି ଗାଡ଼ି ଚଲାନ୍ତୁ। ଆପଣଙ୍କର କିଛି ମୁହୂର୍ତ୍ତ ଖୁସି ପାଇଁ କାନ୍ତି କିଏ ଅନାଥ ହେଇଯାଉଛି, କିଏ ମା ତା ପୁଅକୁ ହରଉଛି, କିଏ ତା ସ୍ୱାମୀକି ହରଉଛି। ମୋର ଏତିକି ଅନୁରୋଧ, ଆପଣ ଟିକେ ନିଶା ଦ୍ରବ୍ୟ ନ ସେବନ କରି ଗାଡ଼ି ଚଲାନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ସୁରକ୍ଷିତ ରୁହନ୍ତୁ। ଆଉ ଖାସ୍ କରି ଟୁ ହ୍ୱିଲର ଗାଡ଼ି ଚଲାଉଥିବା ଲୋକମାନଙ୍କୁ ମୋର ଅନୁରୋଧ, ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ। ରହୁଛି, ଜୟ ଜଗନ୍ନାଥ।